ସଫାର ମୂରତି ଅଛନ୍ତି, ଯାହାଙ୍କ ରାଜା ନାରାୟଣ ବସନ୍ତ ବୀରତ୍ୱ ଭୁଜଙ୍ଗ ବାନ୍ଧତ 1540ରୁ 1560 ଭିତରେ ଯୋଉ ମୂଳ ମନ୍ଦିର ଭୁଧାର ଚଣ୍ଡୀ ମନ୍ଦିର ନିର୍ମାଣ ହୋଇଥିଲା। ଭୁଧାର ଚଣ୍ଡୀ ମନ୍ଦିର ଟିକେ ଜାଣିବା, ଇତିହାସର ପୃଷ୍ଠାକୁ ନିଶ୍ଚିତ ଭାବରେ ଟିକେ ଓଲଟାଇବା। ଊନବିଂଶ ଶତାବ୍ଦୀର ପ୍ରଥମ ଦଶକ, ଊନବିଂଶ ଶତାବ୍ଦୀର ପ୍ରଥମ ଦଶକ, ଯାହାଙ୍କ ରାଜା ନାରାୟଣ ବସନ୍ତ ବୀରତ୍ୱ ଭୁଜଙ୍ଗ ବାନ୍ଧତ 1540ରୁ 1560 ଭିତରେ ଯୋଉ ମୂଳ ମନ୍ଦିର ଭୁଧାର ଚଣ୍ଡୀ ମନ୍ଦିର ନିର୍ମାଣ ହୋଇଥିଲା। ଭୁଧାର ଚଣ୍ଡୀ ମନ୍ଦିର।